ନମସ୍କାର, ମୁଁ Doctor Sanjay Kumar Mishra, Director Radiation Oncology from Utkal Hospital. Today we are going to discuss about esophageal cancer ବା ଖାଦ୍ୟନଳୀର କ୍ୟାନ୍ସର। ଏଇଟା କ'ଣ ପାଇଁ ହୁଏ, ରିସ୍କ ଫ୍ୟାକ୍ଟର କ'ଣ, ତାର ଆର୍ଲି ଡିଟେକ୍ସନ୍ କେମିତି କରିପାରିବା ଆଣ୍ଡ ତାର ସିମ୍ପଟମ୍ କ'ଣ ଆଉ ତାର କ୍ୟୁର୍ କ'ଣ। ସୋ ଆସନ୍ତୁ ଜାଣିବା ଫାର୍ଷ୍ଟ ରିସ୍କ ଫ୍ୟାକ୍ଟର କ'ଣ। ଇସୋଫାଜିଆଲ କ୍ୟାନ୍ସରର ମୁଖ୍ୟ ରିସ୍କ ଫ୍ୟାକ୍ଟର ହେଉଛି ଆଲକୋହଲ, ମଦ୍ୟପାନ, ସିଗାରେଟ୍ ସ୍ମୋକିଂ, ବ୍ୟାରେଟ୍ ଇସୋଫାଗସ୍ ଗୋଟେ କଣ୍ଡିସନ୍ ଯେଉଁଥିରେ ରିଫ୍ଲକ୍ସ ହୁଏ ଆପଣଙ୍କର ଖାଦ୍ୟନଳୀ ପାଖରେ, ବାରମ୍ବାର ଆମ୍ବିଳା ହାକୁଡ଼ି, ହାର୍ଟବର୍ନ ଏ ଟାଇପ୍ର ରିଫ୍ଲକ୍ସ ଇସୋଫାଗସ୍ ଦେଲେ ସେଇ ଯେଉଁ ମ୍ୟାଟେରିଆଲ ଗୁଡ଼ା ରିଫ୍ଲକ୍ସ ହୁଏ, ସେଗୁଡ଼ାକ ବା ଇସୋଫାଗସ୍ର ୱାଲ୍କୁ ଇରିଟେଟ୍ କରି ସେଠି କ୍ୟାନ୍ସରସ୍ ଚେଞ୍ଜ କରିଥାଏ। କିମ୍ବା କେତେଟା ଫ୍ୟାକ୍ଟରରେ ହ୍ୟୁମାନ୍ ପାପିଲୋମା ଭାଇରସର ରୋଲ୍ ଥାଏ ଆଉ ଜେନେଟିକ୍ ଫ୍ୟାକ୍ଟର ବି ଥାଏ। ସୋ ଆକାଲାସିଆ କାର୍ଡ଼ିଆ ବା ସେମିତି କେତେଟା ଡିଜିଜ୍ ଅଛି, ତାର ରିସ୍କରେ ଇସୋଫାଜିଆଲ କ୍ୟାନ୍ସର ବଢ଼ିପାରେ। ସୋ ମେନଲି ଆମକୁ ଏଇଟା ଲାଇଫଷ୍ଟାଇଲ୍ ଡିଜିଜ୍, ଆମେ ଆଡ଼ିକ୍ସନ୍ସ କିଛି ରଖିବାନି ବା ଯଦି ଆମେ କିଛି ହେଲ୍ଦି ଫୁଡ଼୍ ଖାଉଛେ, ତାହେଲେ ରିସ୍କ ବହୁତ ପରିମାଣରେ କମିଯିବ। ସିମ୍ପଟମ୍ କ'ଣ? ଛାତି ଜଳିବା, ଡିସ୍କମ୍ଫର୍ଟ ଲାଗିବା, ଓଜନ କମିବା, ଖାଇବାକୁ ଇଚ୍ଛା ନ ହେବା, these are the symptoms. ଏଥିରୁ ଆପଣ ଜାଣିବେ ଯେ ଆପଣ ଗୋଟେ ଏଣ୍ଡୋସ୍କୋପି କରିବେ। ସିମ୍ପଲ୍ ଗୋଟେ ଏଣ୍ଡୋସ୍କୋପି କଲେ ଯଦି କିଛି ଇସୋଫାଜସ୍ରେ କ୍ୟାନ୍ସରସ୍ ଚେଞ୍ଜ ଅଛି ଜଣାପଡ଼ିବ। ବେଳେବେଳେ ସିମ୍ପଟମ୍ରେ ହୋର୍ସନେସ୍ ଅଫ୍ ଭଏସ୍, କଫ୍, କାହିଁକିନା ଆମର ଏଠି ରିକରେଣ୍ଟ ଲାରିଞ୍ଜିଆଲ ନର୍ଭ ଅଛି, ଯେଉଁଟାକି ଟ୍ୟୁମର ଦ୍ୱାରା ଅପର ଇସୋଫାଗସ୍ କ୍ୟାନ୍ସର ଯେତେବେଳେ ବ୍ଲକ୍ ହେଇଯାଏ, ସେତେବେଳେ ସ୍ୱାଲୋଇଂ ଡିଫିକଲ୍ଟି ସାଙ୍ଗରେ ଆପଣଙ୍କୁ କାଶ ହେବ ବା ଭଏସ୍ ଚେଞ୍ଜ ହେଇଯିବ, ମୋଟା ହେଇଯିବ ଧ୍ୱନିଟା। ସୋ ସେତେବେଳେ ଆମେ ସସ୍ପେକ୍ଟ କରିଥାଉ ଯେ ଅପର ଇସୋଫାଗସ୍ର କ୍ୟାନ୍ସର ହେଇପାରେ। ସୋ କେମିତି ଆମେ ଡିଟେକ୍ଟ କରିବା? ଆମେ ଯେତେ ଏମିତି ସବୁ ସିମ୍ପଟମ୍ ରହିବ, ଆମେ ଲୋକମାନେ ଭାବନ୍ତି ଏଇଟା ଗ୍ୟାଷ୍ଟ୍ରିକ୍ ପେପ୍ଟିକ୍ ଡିସଅର୍ଡ଼ର, ତ ଆଣ୍ଟାସିଡ୍ ଦେଇଦେଲେ ବା ପାଣ୍ଟୋପ୍ରାଜୋଲ୍ ଗୋଟେ ଦେଇଦେଲେ ସିମ୍ପଟମ୍ ଟିକେ କମିଯିବେ। But if it is coming again and again, 15 ଦିନ ଗଲା, 20 ଦିନ ଗଲା, ଆପଣଙ୍କର କମୁନି, ସିମ୍ପଲ୍ ଗୋଟେ ଏଣ୍ଡୋସ୍କୋପି କରିବେ ଜଣେ ଭଲ ସ୍ପେଶାଲିଷ୍ଟ ପାଖରେ। ଯଦି କିଛି ବି କ୍ୟାନ୍ସରସ୍ ଲିଜନ୍ ଥିବ ବା ପ୍ରି କ୍ୟାନ୍ସରସ୍ ଲିଜନ୍ ଥିବ, we can detect it. And fortunately esophagus cancer is a curative disease, କାହିଁକିନା most of the esophagus cancer squamous cell carcinoma ଥାଏ, ଯେଉଁଟାକି ହାଇଲି ରେଡ଼ିଓ ରେସ୍ପନ୍ସିଭ୍ ଟ୍ୟୁମର୍। ଅପର ଆଉ ମିଡିଲରେ ଆମେ ସର୍ଜରୀ କରିବା ଟିକେ ଡିଫିକଲ୍ଟ ହୁଏ, ତେଣୁ ଆମେ ସେ କେସ୍ରେ କ୍ୟୁରେଟିଭ୍ ଡୋଜ୍ରେ ରେଡ଼ିଓଥେରାପି ଦେଇକି ଆମେ ତାକୁ କ୍ୟୁର୍ କରିଥାଉ। ସୋ ରେଡ଼ିଓଥେରାପି ସାଙ୍ଗରେ କିମୋଥେରାପି ବି ଆଡ଼୍ କରାହୁଏ। ଲୋଅର୍ ଇସୋଫାଗସ୍ ବା ମିଡିଲର ଲୋଅର୍ ଥାର୍ଡ଼ ପାଖରେ ଯେଉଁ ଟ୍ୟୁମର୍ ଗୁଡ଼ା ଥାଏ, these are resectable tumors. କିନ୍ତୁ ସେଥିରେ ବି ଆମେ ଆଗ ରେଡ଼ିଏସନ୍ ଦେଇକି ଟ୍ୟୁମର୍ଟାକୁ ଡାଉନ୍ ଷ୍ଟେଜ୍ କରିଥାଉ, ତାପରେ କାଟିକିରି ରିସେକ୍ସନ୍ କରିଦେଇଥାଉ। ଆଣ୍ଡ ବହୁତ ସମୟରେ ସର୍ଜରୀ ପରେ ବି ରେଡ଼ିଓଥେରାପି ଆଉ କିମୋଥେରାପିର ଆବଶ୍ୟକତା ପଡ଼ିଥାଏ। But it is a curable tumor, ତେଣୁ ଆପଣ ଯଦି ଟାଇମଲି ଡାଇଗ୍ନୋସିସ୍ କରିବେ, ଆର୍ଲି ଷ୍ଟେଜ୍ରେ ଡାଇଗ୍ନୋସିସ୍ କରିବେ, it is highly curable. Coming to the treatment advances, ସର୍ଜରୀରେ ବହୁତ ଆଡ଼ଭାନ୍ସମେଣ୍ଟ ହେଲାଣି। There are lot of trained surgeons who are doing esophagus surgery. Nodes remove କରିବେ, ଇସୋଫାଗସ୍ ରିମୁଭ୍ କରିବେ, ପାଖରେ ଯେଉଁ ନୋଡ୍ସ, ଆଖପାଖ ନୋଡ୍ସ ଥାଏ, ସବୁ ରିମୁଭ୍ କରିଦେଲେ surgery is a very curative modality for that esophagus cancer. Coming to radiation, radiation ଆମେ ବହୁତ ଆଡ଼ଭାନ୍ସ ଟେକ୍ନୋଲୋଜି ଆସିଲାଣି। IMRT, IGRT, VMAT ଟେକ୍ନୋଲୋଜିରେ ଆମେ ଟ୍ୟୁମରକୁ ଟାର୍ଗେଟ୍ କରୁଛୁ, at the same time nodes ଗୁଡ଼ାକୁ ଟାର୍ଗେଟ୍ କରିକି ରେଡ଼ିଏସନ୍ ଦେଉଛୁ, and results are very good, side effects are very minimal. And ବହୁତ ସମୟରେ ଆମ କିମୋ ସାଙ୍ଗରେ ଆମେ ରେଡ଼ିଏସନ୍ ସାଙ୍ଗରେ ଆମେ କିମୋ ଆଡ଼୍ କରିଥାଉ to increase the effect of radiation ବା କ୍ୟୁର୍ ପ୍ରୋବାବିଲିଟି ବଢ଼ାଇବା ପାଇଁ। ବେଳେବେଳେ ଆମେ ଆଡ଼ଭାନ୍ସ ଷ୍ଟେଜ୍ରେ ଇସୋଫାଜିଆଲ କ୍ୟାନ୍ସର ଡାଇଗ୍ନୋସିସ୍ ହୁଏ ବା ଗ୍ୟାଷ୍ଟ୍ରୋ ଇସୋଫାଜିଆଲ ଜଙ୍କସନରେ ଟ୍ୟୁମର୍ ମାଡ଼ି ଯାଇଥାଏ, ସେ ଟାଇମ୍ରେ ଆମେ କିମୋଥେରାପିର ସାହାରା ନେଇଥାଉ। Chemotherapy and sometimes targeted therapy ମିଶାଇ ଆମେ ଦେଉ, ଡାଉନ୍ ଷ୍ଟେଜ୍ କରିଥାଉ। ଯଦି ବହୁତ ଭଲ ରେଜଲ୍ଟ ଆସେ, again we can approach a curative approach like surgery or radiotherapy. ଯଦି ବହୁତ ଭଲ ରେସ୍ପନ୍ସ ନ ଆସେ, ଆମେ ପେସେଣ୍ଟକୁ କ୍ୱାଲିଟି ଅଫ୍ ଲାଇଫ୍ ବା ତାଙ୍କର ସର୍ଭାଇଭାଲ୍ ଇମ୍ପ୍ରୁଭ୍ କରିବା ପାଇଁ କେମୋଥେରାପି ହେଲ୍ପ କରିଥାଏ। So as a whole, chemotherapy, radiotherapy, surgery ୟାର ଗୋଟେ କମ୍ବିନେସନ୍ରେ we can provide a very good cure rate in esophageal cancer which are localized or locally advanced. Metastatic disease ରେ ଆମେ ତାଙ୍କ କ୍ୱାଲିଟି ଅଫ୍ ଲାଇଫ୍ ବଢ଼ାଇ ପାରିବା, ତାଙ୍କ ସର୍ଭାଇଭାଲ୍ ବଢ଼ାଇ ପାରିବା, and there are lot of treatment advances, so don't get afraid. ଯଦି ଆପଣଙ୍କୁ ସସ୍ପେକ୍ଟ ହେଉଛି, ଆୱାରନେସ୍ ରଖନ୍ତୁ, ଅପଫ୍ରଣ୍ଟ ଆସନ୍ତୁ। ଇନିସିଆଲ୍ ସିମ୍ପଟମ୍ରେ we can offer you cure. And ଯେଉଁମାନେ ଗରିବ ଲୋକ ଅଛନ୍ତି, ତାଙ୍କ ଲାଗି ଆମର ଗଭର୍ଣ୍ଣମେଣ୍ଟର ଯେଉଁ କାର୍ଡ଼ ଏବେ ଅଛି, ସେ କାର୍ଡ଼ରେ ଆମେ ତାଙ୍କୁ ଚିକିତ୍ସା ସମ୍ପୂର୍ଣ୍ଣ ମାଗଣା ଯୋଗାଇ ଦିଆଯାଉଛି। ଇଭେନ୍ ଡାଇଗ୍ନୋସିସ୍ ଯେଉଁଟା ଆମେ ବାୟୋପ୍ସି କରୁଛୁ ବା ପେଟ୍ ସିଟି ସ୍କାନ୍ କରୁଛୁ, ସେ ସବୁ ଆମର ସେଇ କାର୍ଡ଼ ଅଣ୍ଡରରେ ମାଗଣାରେ ଯୋଗାଇ ଦିଆଯାଉଛି। So don't be afraid, be aware, and whenever you get any symptom you doubt, come upfront to us, we can offer you cure.